ମତ୍ସ୍ୟଘାତୀ କେଉଟ ଏକ ବର୍ଷ କାଳ ମାଛ ମାରିଲେ ଯେତିକି ପାପ ହୁଏ, ଲୁହା ମୁଖରେ ଥିବା କାଷ୍ଠ ଅର୍ଥାତ୍ ଲଙ୍ଗଳ ସାହାଯ୍ୟରେ ହଳ କଲେ ଏକ ଦିନରେ ସେତିକି ପାପ ହୁଏ। ତେଣୁ ବ୍ରାହ୍ମଣାଦି ଜାତି ପକ୍ଷରେ ହଳ ନିଷେଧ ବୋଲି କୁହାହୋଇଛି। ଫାଶୀ ଦେବା ଲୋକ, ମତ୍ସ୍ୟ ମାରିବା କେଉଟ, ପକ୍ଷୀ ହତ୍ୟାକାରୀ ବ୍ୟାଧ, ଅଦାତା ଅର୍ଥାତ୍ ଅତିଥି ସେବା ବିମୁଖ କୃପଣ ଏପରି ବ୍ୟାପକ କୃଷି କଲେ ଏମାନେ ସମାନ ପାତକୀ ହୁଅନ୍ତି। ଦୈନିକ ଗୃହମାନଙ୍କରେ ଢିଙ୍କି ବା ପାଉରାଣୀ, ଚକି ପ୍ରଭୃତି ଚୁଲି, ପାଣିମାଠିଆ ଏବଂ ମାର୍ଜନୀ ଅର୍ଥାତ୍ ଛାଞ୍ଚୁଣୀ ବା ପହଁରା ଏହି ପାଞ୍ଚଟିକୁ ପଞ୍ଚସୁନା କୁହାଯାଏ। ପ୍ରତ୍ୟେକ ଘରେ ଏହି ପାଞ୍ଚଟି କର୍ମ ଦୈନିକ ହୁଏ। ତେଣୁ ଏହି ପାଞ୍ଚଟି ପାତକରୁ ଉଦ୍ଧାର ପାଇବା ପାଇଁ କେତେଗୁଡ଼ିଏ ବିଧାନ ଅନୁସାରେ ପ୍ରାୟଶ୍ଚିତ୍ତ କରିବା ଉଚିତ। ବୈଶ୍ୱଦେବ, ବଳି, ଅତିଥିମାନଙ୍କୁ ଭିକ୍ଷା, ଗୋଜାତିକୁ ଭୋଜନ ଏବଂ ହନ୍ତାକାରୀ ଅତିଥିଙ୍କୁ ଦେବା ତଣ୍ଡୁଳ ଷୋଡ଼ଶ ଭାଗ, ଏହି ପାଞ୍ଚ ପ୍ରକାର ଦୈନିକ କରିବା ଦ୍ୱାରା ସର୍ବୋକ୍ତ ପାଞ୍ଚସୁନା ପାତକର ବିନାଶ ହୁଏ। ତେଣୁ ପ୍ରତ୍ୟେକ ଗୃହୀ ଦୈନିକ ଏହା କରିବା ଉଚିତ ଅଟେ।